ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁଜାତାରେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗେ ଆଉ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ମୋର ଯେଉଁ ନୂଆ ଭିଡ଼ିଓଟି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ଆମେମାନେ ସମସ୍ତେ ଜାଣିଛନ୍ତି ଯେ ପୃଥିବୀ ଲୋକରେ ଗଙ୍ଗା ନଦୀକୁ ସବୁଠୁ ପବିତ୍ର ନଦୀ ବୋଲି ଧରାଯାଏ। ଦେବୀ ଗଙ୍ଗାଙ୍କୁ ହିନ୍ଦୁ ଧର୍ମରେ ମୁକ୍ତିଦାୟିନୀ ବୋଲି ମଧ୍ୟ କୁହାଯାଏ। ଆଜିର ଆମର ଏହି ଭିଡ଼ିଓଟିରେ ବିଷୟବସ୍ତୁ ହେଉଛି ପୃଥିବୀକୁ ମା ଗଙ୍ଗାଙ୍କର ଅବତରଣ କିପରି ହୋଇଥିଲା, ଏହା ପଛର କାହାଣୀ କ'ଣ ଥିଲା। ବାଲ୍ମୀକି ରାମାୟଣର ବର୍ଣ୍ଣିତ ବାଲକାଣ୍ଡ ଅନୁସାରେ ପ୍ରଭୁ ଶ୍ରୀରାମଙ୍କର ନଗର ଅଯୋଧ୍ୟାପୁରୀରେ ସଗର ନାମକ ଏକ ରାଜା ଥିଲେ। ସେ ଦୁଇଥର ବିବାହ କରିଥିଲେ। ଦୁଇ ଦୁଇ ଥର ବିବାହ କରିବା ସତ୍ତ୍ୱେ ମଧ୍ୟ ସେ ନିଃସନ୍ତାନ ଥିଲେ। ତାଙ୍କର ବଡ଼ ରାଣୀଙ୍କର ନାମ କେଶନୀ ଥିଲା। ସେ ରାଜା ବିଦର୍ଭଙ୍କର ପୁତ୍ରୀ ଥିଲେ ଏବଂ ଦ୍ୱିତୀୟ ରାଣୀଙ୍କର ନାମ ସୁମତି ଥିଲା। ବିବାହର ବହୁ ବର୍ଷ ପର୍ଯ୍ୟନ୍ତ ତାଙ୍କର କିଛି ସନ୍ତାନ ନ ହେବାରୁ ସେ ନିଜର ଦୁଇ ରାଣୀଙ୍କ ସହ ମିଶି ହିମାଳୟକୁ ପ୍ରଭୁ ପ୍ରସବଣ ନାମକ ସ୍ଥାନକୁ ତପସ୍ୟା କରିବା ପାଇଁ ଚାଲିଗଲେ। ପୁତ୍ର ସନ୍ତାନ ପ୍ରାପ୍ତି କରିବା ପାଇଁ ମହର୍ଷି ଭୃଗୁଙ୍କର ତପସ୍ୟାରେ ଲୀନ ହେଲେ। କିଛି ଦିନ ତପସ୍ୟା କରିବା ପରେ ମହର୍ଷି ଭୃଗୁ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ବରଦାନ ଦେଲେ, ତୁମର ଅନେକ ପୁତ୍ର ପ୍ରାପ୍ତ ହେଉ ବୋଲି କହିଲେ। ଆଉ ମଧ୍ୟ କହିଲେ, ତୁମର ଜଣେ ରାଣୀଙ୍କଠାରୁ କେବଳ ଗୋଟିଏ ପୁତ୍ର ପ୍ରାପ୍ତ ହେବ, ସେ ତୁମର ବଂଶକୁ ଆଗକୁ ବଢ଼ାଇବ। ଆଉ ଅନ୍ୟ ଜଣଙ୍କଠାରୁ 60,000 ପୁତ୍ର ପ୍ରାପ୍ତ ହେବ। ଏହା ଶୁଣି ରାଣୀମାନେ ପଚାରିଲେ, ଭଗବାନ ଆମକୁ କୁହନ୍ତୁ କିଏ କେତେ ପୁତ୍ରକୁ ଜନ୍ମ ଦେବ? ତାପରେ ମହର୍ଷି କହିଲେ, ଏହା ତୁମମାନଙ୍କ ଉପରେ ନିର୍ଭର କରେ। ଏହା ଶୁଣି ରାଣୀ କେଶନୀ ବଂଶକୁ ଆଗକୁ ବଢ଼ାଇବା ଉଦ୍ଦେଶ୍ୟରେ କେବଳ ଗୋଟିଏ ପୁତ୍ରକୁ ଜନ୍ମ ଦେବା ପାଇଁ ଇଚ୍ଛା ପ୍ରକାଶ କଲେ ଓ ରାଣୀ ସୁମତି 60,000 ପୁତ୍ର ଜନ୍ମ ଦେବା ପାଇଁ ଇଚ୍ଛା କଲେ। ଏହାପରେ ରାଜା ମହର୍ଷି ଭୃଗୁଙ୍କୁ ପ୍ରଣାମ କରି ନିଜ ରାଣୀମାନଙ୍କ ସହ ରାଜପ୍ରାସାଦକୁ ଫେରିଆସିଲେ। କିଛି ଦିନ ପରେ ରାଣୀ କେଶନୀ ମହର୍ଷିଙ୍କ ବରଦାନ ଅନୁସାରେ ଗୋଟିଏ ପୁତ୍ରକୁ ଜନ୍ମ ଦେଲେ ଓ ତାର ନାମ ଅସମଞ୍ଜସ୍ୟ ରଖାଗଲା। ତାପରେ ରାଣୀ ସୁମତିଙ୍କ ଗର୍ଭରୁ ଏକ ହାଣ୍ଡି ସଦୃଶ ତୁମ୍ବା ଉତ୍ପନ୍ନ ହେଲା। ଏହାକୁ ଦେଖି ରାଜା ସଗର ନିରାଶ ହୋଇଗଲେ। ମାତ୍ର ଯେତେବେଳେ ଏହି ହାଣ୍ଡିକୁ ଫଟାଗଲା, ତା ମଧ୍ୟରୁ 60,000 ଛୋଟ ଛୋଟ ବାଳକ ଜନ୍ମ ହେଲେ। ସମୟକ୍ରମେ ସେମାନେ ବଡ଼ ହେଲେ। ରାଜାଙ୍କର ଜ୍ୟେଷ୍ଠ ପୁତ୍ର ଅସମ ବହୁତ ଦୁରାଚାରୀ ଥିଲା। ସେ ଅଯୋଧ୍ୟାପୁରୀର ଛୋଟ ଛୋଟ ବାଳକମାନଙ୍କୁ ସରଯୂ ନଦୀରେ ଫିଙ୍ଗି ଦେଉଥିଲା, ଦେଖିକି ବହୁତ ଆନନ୍ଦ ନେଉଥିଲା। ଏହାପରେ ରାଜା ଅସମଞ୍ଜସ୍ୟର ବିବାହ କରାଇଦେଲେ, କାଳେ ବିବାହ ହେଲା ପରେ ସେ ପରିବର୍ତ୍ତନ ହେଇଯିବ। କିନ୍ତୁ ଏହା ହେଲା ନାହିଁ। ଶେଷରେ ରାଜା ରାଗିଯାଇ ନିଜର ଜ୍ୟେଷ୍ଠ ପୁତ୍ର ଅସମଞ୍ଜସ୍ୟକୁ ନିଜ ରାଜ୍ୟରୁ ପଳେଇ ଯିବା ପାଇଁ କହିଲେ। ନିଜ ରାଜ୍ୟରୁ ନିର୍ବାସିତ ହେବା ପରେ ଅସମଞ୍ଜସ୍ୟର ପତ୍ନୀ ଗୋଟିଏ ପୁତ୍ରକୁ ଜନ୍ମ ଦେଲା। ତାର ନାମ ହେଲା ଅଂଶୁମାନ। ବଡ଼ ହେଲା ପରେ ଅଂଶୁମାନ ସଦାଚାରୀ ଓ ବହୁତ ପରାକ୍ରମୀ ହେଲା। କିଛି ଦିନ ପରେ ରାଜା ସଗରଙ୍କର ମନରେ ଅଶ୍ୱମେଧ ଯଜ୍ଞ କରିବାର ଇଚ୍ଛା ଜାଗ୍ରତ ହେଲା। ସେ ହିମାଳୟ ଏବଂ ବିନ୍ଧ୍ୟାଞ୍ଚଳ ମଝିରେ ହରିତମ ନାମକ ସ୍ଥାନରେ ଯଜ୍ଞ କରିବା ପାଇଁ ଏକ ଭବ୍ୟ ଯଜ୍ଞ ମଣ୍ଡପ ମଧ୍ୟ ନିର୍ମାଣ କରାଗଲା। ଯଜ୍ଞ ଆରମ୍ଭ ହେଲା। ବହୁତ ଋଷିମୁନିଙ୍କର ସାଙ୍ଗରେ ମିଶି ରାଜା ସଗର ଯଜ୍ଞରେ ଆହୁତି ଦେବାକୁ ଲାଗିଲେ। ଅଶ୍ୱମେଧ ଯଜ୍ଞରେ ଅଶ୍ୱର ନେତୃତ୍ୱ ଅଂଶୁମାନ ନେଇଥିଲେ। ଅଶ୍ୱ କେତେ ରାଜ୍ୟ ଦେଇ ଗତି କଲା, କିନ୍ତୁ ସେହି ଅଶ୍ୱକୁ କେହି ବି ରୋକିବା ପାଇଁ ସାହସ କଲେନି। ସବୁ ରାଜ୍ୟର ରାଜାମାନେ ବିନା ଯୁଦ୍ଧରେ ହିଁ ମହାରାଜ ସଗରଙ୍କର ମିତ୍ରତା ସ୍ୱୀକାର କରିଦେଲେ। ଯେତେବେଳେ ରାଜା ଇନ୍ଦ୍ରଙ୍କୁ ଏହି କଥା ଜଣାପଡ଼ିଲା ଯେ ରାଜା ସଗରଙ୍କର ଅଶ୍ୱମେଧ ଯଜ୍ଞ ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ତାଙ୍କୁ ତାଙ୍କର ସିଂହାସନ ଯିବାର ଡର ଆସିଗଲା। ତାପରେ ଇନ୍ଦ୍ର ଏକ ରାକ୍ଷସର ରୂପ ଧାରଣ କରି ଅଶ୍ୱମେଧ ଯଜ୍ଞର ଅଶ୍ୱକୁ ଚୋରେଇ ନେଲେ। କପିଳ ମୁନିଙ୍କର ଆଶ୍ରମରେ ନେଇ ବାନ୍ଧିଦେଲେ। ଏପଟେ କିନ୍ତୁ ଅଂଶୁମାନ ନିଜର ସୈନ୍ୟଙ୍କ ସହ ମିଶି ଅଶ୍ୱକୁ ଖୋଜିବାରେ ଲାଗିଲେ। ଅଶ୍ୱ କିନ୍ତୁ ମିଳିଲା ନାହିଁ। ତାପରେ ଅଂଶୁମାନ ଏହି କଥା ରାଜା ସଗରଙ୍କର ଆଗରେ ବର୍ଣ୍ଣନା କଲେ। ଏହାପରେ ରାଜା ତାଙ୍କ 60,000 ପୁତ୍ରଙ୍କୁ ତିନି ଲୋକରେ ଯାଇ ଖୋଜିବା ପାଇଁ ପରାମର୍ଶ ଦେଲେ।
ଏହା ଶୁଣି ପୁତ୍ରମାନେ ଅଶ୍ୱକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ଏହାପରେ ସେମାନେ ପୂରା ପୃଥିବୀକୁ ଖୋଳି ପକାଇଲେ। କେତେ ଖୋଳିଲା ପରେ ମଧ୍ୟ ସେମାନେ ଅଶ୍ୱକୁ ପାଇଲେ ନାହିଁ। ଏହିପରି ଭାବରେ ହଜାର ହଜାର ପ୍ରାଣୀଙ୍କର ଜୀବନ ନାଶ ହୋଇଗଲେ। ଏମାନଙ୍କ ଯୋଗୁଁ ହଜାର ହଜାର ପ୍ରାଣୀ ମୃତ୍ୟୁବରଣ କଲେ। ଏହି କଥା ଯେତେବେଳେ ଦେବତାମାନେ ଜାଣିଲେ, ସେମାନେ ବ୍ରହ୍ମାଙ୍କ ପାଖକୁ ଗୁହାରି କହିବା ପାଇଁ ଗଲେ ଆଉ କହିଲେ, ହେ ବ୍ରହ୍ମଦେବ, ରାଜା ସଗରଙ୍କର ପୁତ୍ରମାନେ ପୃଥିବୀ ଲୋକରେ ଆତଙ୍କ ଖେଳେଇ କରି ରଖିଛନ୍ତି। ଏହା କେବଳ ଆପଣ ହିଁ ରୋକିପାରିବେ। ଏହା ଶୁଣି ବ୍ରହ୍ମା କହିଲେ, ଏହି ରାଜକୁମାରମାନେ କ୍ରୋଧର ବଶବର୍ତ୍ତୀ ହୋଇ ଏପରି କାମ କରୁଛନ୍ତି। ଏହି ସମୟରେ ପୃଥିବୀକୁ ରକ୍ଷା କରିବାର ଦାୟିତ୍ୱ କପିଳ ମୁନିଙ୍କ ଉପରେ ଅଛି। ସେ କିଛି ନା କିଛି ଏହାର ସମାଧାନ ନିଶ୍ଚିତ କରିବେ। ଯେତେବେଳେ ପୂରା ପୃଥିବୀ ଖୋଳିବା ପରେ ମଧ୍ୟ ଅଶ୍ୱକୁ ପାଇଲେ ନାହିଁ, ରାଜକୁମାରମାନେ ପାତାଳ ଲୋକକୁ ଗଲେ। ସେଠାରେ ଅଶ୍ୱକୁ ଖୋଜି ଖୋଜି ସେମାନେ କପିଳ ମୁନିଙ୍କର ଆଶ୍ରମରେ ପହଞ୍ଚିଲେ। ଦେଖିଲେ କପିଳ ମୁନି ତପସ୍ୟାରେ ମଗ୍ନ ଅଛନ୍ତି ଏବଂ ତାଙ୍କ ପାଖରେ ହିଁ ଯଜ୍ଞ ଅଶ୍ୱ ବନ୍ଧା ହୋଇଛି। ଏହା ଦେଖି କପିଳ ମୁନିଙ୍କୁ ସେମାନେ ଦୋଷୀ ବୋଲି ଭାବି ତାଙ୍କ ସହ ଦୁର୍ବ୍ୟବହାର କଲେ ଓ ତାଙ୍କୁ ମାରିବା ପାଇଁ ଗଲେ। ଏହାପରେ ମୁନିଙ୍କର ତପସ୍ୟା ଭଙ୍ଗ ହୋଇଗଲା। ସେ କ୍ରୋଧିତ ହୋଇ ରାଜା ସଗରଙ୍କର ସବୁ ପୁତ୍ରମାନଙ୍କୁ ଜଳେଇ ଭସ୍ମ କରିଦେଲେ। ଏପଟେ କିନ୍ତୁ ବହୁଦିନ ପରେ ମଧ୍ୟ ରାଜା ସଗରଙ୍କୁ ତାଙ୍କ 60,000 ପୁତ୍ରଙ୍କର କୌଣସି ପତ୍ତା ମିଳିଲା ନାହିଁ। ସେ ତାଙ୍କର ନାତି ଅଂଶୁମାନଙ୍କୁ ତାଙ୍କୁ ଖୋଜିବା ପାଇଁ ପରାମର୍ଶ ଦେଲେ। ସେ ପୃଥିବୀ ଉପରେ ସବୁଆଡ଼େ ଖୋଜାଖୋଜି କଲେ। ଶେଷରେ ଦେଖିଲେ ଗୋଟିଏ ମାର୍ଗ ପାତାଳ ଲୋକକୁ ଯାଉଛି। ଅଂଶୁମାନ ସେହି ମାର୍ଗ ଦେଇ ପାତାଳ ଲୋକକୁ ଯାଇ ଯେଉଁ ଜାଗାରେ କପିଳ ମୁନି 60,000 ରାଜକୁମାରଙ୍କୁ ଭସ୍ମ କରିଥିଲେ, ସେଠି ପହଞ୍ଚିଲେ। ଦେଖିଲେ ସେଠି ତାଙ୍କ କକା ମାନଙ୍କର ଭସ୍ମ ପଡ଼ିଛି ଆଉ ଅଶ୍ୱମେଧ ଯଜ୍ଞର ଘୋଡ଼ାଟି ମଧ୍ୟ ବନ୍ଧା ହୋଇଛି। ଏହା ଦେଖି ଅଂଶୁମାନ ବହୁତ ଦୁଃଖିତ ହେଲେ। ସେଠାରେ ତଳେ ବସି ପଡ଼ିଲେ। ଭାବିଲେ ତାଙ୍କ ମୁକ୍ତି ପାଇଁ କିଛି ଜଳ ଅର୍ପଣ କରିବେ। କିନ୍ତୁ ସେଠାରେ କୌଣସି ଜଳାଶୟ ତାଙ୍କୁ ମିଳିଲାନି। ସେହି ମୁହୂର୍ତ୍ତରେ ତାଙ୍କ ନଜର ପକ୍ଷୀରାଜ ଗରୁଡ଼ ଉପରେ ପଡ଼ିଲା। ସେ ଗରୁଡ଼ ପାଖକୁ ଗଲେ, ପଚାରିଲେ, ହେ ପକ୍ଷୀରାଜ, ମୁଁ ମୋ କକାମାନଙ୍କୁ ତର୍ପଣ କରିବାକୁ ଚାହୁଁଛି। ପାଖରେ କିଛି ଜଳାଶୟ ଅଛି ଯଦି ତାହେଲେ ମୋତେ କୁହନ୍ତୁ। ଆଉ ଏମାନଙ୍କର ମୃତ୍ୟୁ ବିଷୟରେ ଯଦି ଆପଣ କିଛି ଜାଣିଛନ୍ତି, ତାହେଲେ ମୋତେ ଜଣାନ୍ତୁ। ଗରୁଡ଼ ତାଙ୍କ ଆଗରେ ସବୁ କଥା ବର୍ଣ୍ଣନା କଲେ। କହିଲେ, ଗଙ୍ଗା ଜଳରେ ତର୍ପଣ କଲେ ହିଁ ଏମାନେ ମୁକ୍ତି। ଗରୁଡ଼ କହିଲେ, ତୁମେ ଅଶ୍ୱକୁ ନେଇ ଫେରିଯାଅ ଆଉ ଯଜ୍ଞ ସମ୍ପୂର୍ଣ୍ଣ କର। ଏହା ଶୁଣି ଅଂଶୁମାନ ଫେରିଯାଇ ରାଜା ସଗରଙ୍କୁ ସବୁ କଥା ବର୍ଣ୍ଣନା କଲେ। ରାଜା ଏହା ଶୁଣି ବହୁତ ଦୁଃଖ ପ୍ରକାଶ କଲେ। ଦୁଃଖିତ ହୋଇ ଯଜ୍ଞ ସମ୍ପନ୍ନ କରି ନିଜ ପୁତ୍ରମାନଙ୍କ ମୁକ୍ତି ଉଦ୍ଦେଶ୍ୟରେ ମା ଗଙ୍ଗାଙ୍କୁ ଆଣିବା ପାଇଁ ଜଙ୍ଗଲ ମଧ୍ୟକୁ ତପସ୍ୟା କରିବା ପାଇଁ ବାହାରି ପଡ଼ିଲେ। କିଛି ବର୍ଷ ତପସ୍ୟା କରିବା ପରେ ରାଜା ସଗର ସ୍ୱର୍ଗକୁ ପଳାଇଲେ। ସାଗରଙ୍କର ଦେହାନ୍ତ ପରେ ଅଂଶୁମାନ ମା ଗଙ୍ଗାଙ୍କୁ ପୃଥିବୀ ପୃଷ୍ଠକୁ ଆଣିବା ପାଇଁ ତପସ୍ୟା ଆରମ୍ଭ କଲେ। ସେ ବି ସଫଳ ହୋଇପାରିଲେ ନାହିଁ। ତାଙ୍କର ବି ଦେହାନ୍ତ ହୋଇଗଲା। ଅଂଶୁମାନଙ୍କ ପରେ ତାଙ୍କ ପୁତ୍ର ଦିଲୀପ ଅଯୋଧ୍ୟାର ରାଜା ବନିଲେ। ଦିଲୀପଙ୍କର ପୁତ୍ର ଭାଗୀରଥ ମଧ୍ୟ ବଡ଼ ହୋଇଗଲେ। ସେ ମଧ୍ୟ ନିଜ ପୁତ୍ର ଭାଗୀରଥକୁ ରାଜ୍ୟଭାର ଦେଇ ଗଙ୍ଗାମାତାକୁ ଆଣିବା ପାଇଁ ତପସ୍ୟା କରିବାକୁ ବାହାରି ପଡ଼ିଲେ। କିନ୍ତୁ ତାଙ୍କୁ ବି ସଫଳତା ମିଳିଲା ନାହିଁ। ଭାଗୀରଥ ମଧ୍ୟ ବହୁତ କର୍ତ୍ତବ୍ୟନିଷ୍ଠା ଓ ଧର୍ମପରାୟଣ ରାଜା ଥିଲେ। କିନ୍ତୁ ତାଙ୍କର କୌଣସି ପୁତ୍ର ନଥିଲା। ସେ ରାଜ୍ୟଭାର ମନ୍ତ୍ରୀମାନଙ୍କୁ ଦେଇ ଗଙ୍ଗାଙ୍କୁ ଆଣିବା ପାଇଁ ଗୋକର୍ଣ୍ଣ ନାମକ ଜାଗାକୁ ଯାଇ କଠୋର ତପସ୍ୟା କରିବାକୁ ଲାଗିଲେ। ଭାଗୀରଥଙ୍କର ତପସ୍ୟାରେ ବ୍ରହ୍ମଦେବ ପ୍ରସନ୍ନ ହେଲେ ଓ ବର ମାଗିବା ପାଇଁ କହିଲେ। ଭାଗୀରଥ କହିଲେ, ମା ଗଙ୍ଗାଙ୍କୁ ପୃଥିବୀ ପୃଷ୍ଠକୁ ଆଣି ମୁଁ ମୋ ପୂର୍ବଜମାନଙ୍କୁ ମୋକ୍ଷ ପ୍ରଦାନ କରନ୍ତୁ ପ୍ରଭୁ। ମୋତେ ସନ୍ତାନ ପ୍ରାପ୍ତି ହେଉ ବୋଲି ମଧ୍ୟ ବର ଦିଅନ୍ତୁ। ବ୍ରହ୍ମଦେବ କହିଲେ, ତୁମର ସନ୍ତାନ ନିଶ୍ଚୟ ପ୍ରାପ୍ତି ହେବ। କିନ୍ତୁ ମା ଗଙ୍ଗାଙ୍କର ପୃଥିବୀ ପୃଷ୍ଠ ଆସିବାରେ ବଡ଼ ସମସ୍ୟା ଅଛି। ଏହା ଶୁଣି ଭାଗୀରଥ କହିଲେ, ମା ଗଙ୍ଗା କାହିଁକି ପୃଥିବୀକୁ ଅବତରଣ କରିପାରିବେନି? କ'ଣ ସମସ୍ୟା ରହିଛି ଆପଣ କୁହନ୍ତୁ ପ୍ରଭୁ। ବ୍ରହ୍ମା କହିଲେ, ଯେତେବେଳେ ଗଙ୍ଗା ପୃଥିବୀକୁ ଆସିବେ, ତାଙ୍କର ବେଗକୁ ପୃଥିବୀ ସମ୍ଭାଳି ପାରିବ ନାହିଁ। ତାଙ୍କର ଏହି ବେଗକୁ ସମ୍ଭାଳିବାର କ୍ଷମତା କେବଳ ଦେବାଧିଦେବ ମହାଦେବଙ୍କର ହିଁ ଅଛି। ତେଣୁ ତୁମକୁ କଠୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ଏହି କଥା କହି ବ୍ରହ୍ମଦେବ ଉଭାନ ହୋଇଗଲେ। ଏହା ଶୁଣି ଭାଗୀରଥ ହାର ମାନିଲେ ନାହିଁ। ସେ ଗୋଟେ ଗୋଡ଼ରେ ଠିଆ ହୋଇ ମହାଦେବଙ୍କର ତପସ୍ୟା ଜାରି ରଖିଲେ। କିଛି ଦିନ ପରେ ମହାଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହେଲେ। କହିଲେ, ମୁଁ ଗଙ୍ଗାଙ୍କୁ ମୋ ମସ୍ତକରେ ଧାରଣ କରିବି, ପୃଥିବୀ ପୃଷ୍ଠକୁ ଆଣିବି। ଏହା ଶୁଣି ଦେବୀ ଗଙ୍ଗା ରାଗିଗଲେ, କାରଣ ସେ ଦେବଲୋକରୁ କେଉଁଆଡ଼େ ଯିବାକୁ ଚାହୁଁନଥିଲେ। ତେଣୁ ସେ ଚାହିଁଲେ ମୋର ବେଗ ଏତେ ପ୍ରଚଣ୍ଡ ହେବ ଯେ ମହାଦେବ ମଧ୍ୟ ଏହାକୁ ସମ୍ଭାଳି ନ ପାରି ପାତାଳ ଲୋକକୁ ପଳାଇବେ। କିନ୍ତୁ ମା ଗଙ୍ଗାଙ୍କର ଏହି ଘମଣ୍ଡ ଭାଙ୍ଗିକି ଚୁରମାର ହୋଇଗଲା। ସେ ଯେତେବେଳେ ଶିବଙ୍କର ଜଟା ମଧ୍ୟକୁ ପ୍ରବେଶ କଲେ, ସେଠାରୁ ଆଉ ବାହାରି ପାରିଲେ ନାହିଁ। ଯେତେବେଳେ ଗଙ୍ଗା ମହାଦେବଙ୍କର ଜଟାରେ ବିଲୀନ ହୋଇଗଲେ, ଏହା ଦେଖି ଭାଗୀରଥି ପୁଣି ଥରେ ତପସ୍ୟା କଲେ ଏବଂ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କଲେ। ତାପରେ ଭଗବାନ ଶଙ୍କର ମା ଗଙ୍ଗାଙ୍କୁ ହିମାଳୟ ପର୍ବତ ଉପରେ ଅବସ୍ଥିତ ବିନ୍ଦୁସରରେ ଛାଡ଼ିଲେ। ଗଙ୍ଗା ଏଠାରେ ପଡ଼ିବା ମାତ୍ରେ ହିଁ ସାତଟି ଧାରା ବାଣ୍ଟି ହୋଇଗଲେ। ଗଙ୍ଗା ନଦୀର ତିନୋଟି ଧାରା ହାବିନୀ, ପାବନୀ ଓ ନଳିନୀ ପୂର୍ବ ଦିଗ ଆଡ଼କୁ ପ୍ରବାହିତ ହେଲା। ଆଉ ତିନୋଟି ଧାରା ସୁଚକ୍ଷୁ, ସୀତା, ସିନ୍ଧୁ ପଶ୍ଚିମ ଦିଗ ଆଡ଼କୁ ପ୍ରବାହିତ ହେଲା। ଆଉ 7 ନମ୍ବର ଧାରାଟି ମହାରାଜ ଭାଗୀରଥଙ୍କର ପଛେ ପଛେ ପ୍ରବାହିତ ହେଲା। ଭାଗୀରଥ ଯେଉଁ ଯେଉଁ ଆଡ଼େ ଯାଉଥିଲେ, ଗଙ୍ଗା ମାତା ବି ସେଇ ସେଇ ଆଡ଼େ ପ୍ରବାହିତ ହେଉଥିଲେ। ଯାହା ଦେହରେ ବି ଏହି ପାଣି ସ୍ପର୍ଶ ହେଉଥିଲା, ସେ ନିଜକୁ ଅତି ପବିତ୍ର ମନେ କରୁଥିଲେ। ଦେବ, ମୁନି, ଋଷି ସମସ୍ତେ ମା ଗଙ୍ଗାଙ୍କର ସ୍ୱାଗତ କରୁଥିଲେ। ଗଙ୍ଗା ନଦୀ ପ୍ରବାହିତ ହୋଇ ହୋଇ ସେହି ସ୍ଥାନରେ ପହଞ୍ଚିଲେ ଯେଉଁଠାରେ ଋଷି ଜାହ୍ନବୀ ଯଜ୍ଞ କରୁଥିଲେ। ମା ଗଙ୍ଗା ତାଙ୍କର ସମସ୍ତ ଯଜ୍ଞ ସ୍ଥାନକୁ ନିଜର ପ୍ରଖର ଧୋଇ ନେଇଗଲେ ଏବଂ ତାଙ୍କ ଯଜ୍ଞ ସ୍ଥାନକୁ ନଷ୍ଟ କରି ପକାଇଲେ। ଏହା ଦେଖି ଋଷି ରାଗିଗଲେ ଏବଂ ରାଗିଯାଇ ଗଙ୍ଗାଙ୍କର ସବୁ ଜଳ ପିଇଗଲେ। ଏହା ଦେଖି ଭାଗୀରଥ ଦୁଃଖୀ ଓ ନିରାଶ ହୋଇଗଲେ ଏବଂ ଋଷି ଜାହ୍ନବୀଙ୍କୁ ଗଙ୍ଗାଙ୍କୁ ମୁକ୍ତ କରିବା ପାଇଁ କ୍ଷମା ପ୍ରାର୍ଥନା କଲେ ଏବଂ ତାଙ୍କୁ ସମସ୍ତ କଥା କହିଲେ। ଏହା ଶୁଣି ଋଷି ଦେବୀ ଗଙ୍ଗାଙ୍କୁ ନିଜର କାନର ରାସ୍ତା ଦ୍ୱାରା ମୁକ୍ତ କରିଦେଲେ। ସେବେଠାରୁ ମା ଗଙ୍ଗାଙ୍କୁ ଜାହ୍ନବୀ ବୋଲି ମଧ୍ୟ କୁହାଯାଏ। ତାପରେ ମା ଗଙ୍ଗା ପୁଣି ରାଜା ଭାଗୀରଥୀଙ୍କର ପଛେ ପଛେ ଯାଇ କପିଳ ମୁନିଙ୍କର ଆଶ୍ରମରେ ପହଞ୍ଚି ତାଙ୍କ ପୂର୍ବଜଙ୍କୁ ମୋକ୍ଷ ପ୍ରଦାନ କଲେ। ତାପରେ ଭାଗୀରଥ ମା ଗଙ୍ଗାଙ୍କୁ ଧନ୍ୟବାଦ ଅର୍ପଣ କଲେ। ଏହା ଦେଖି ଭଗବାନ ବ୍ରହ୍ମଦେବ କହିଲେ, ତୋର ପୁଣ୍ୟରୁ ପ୍ରାପ୍ୟ ଏହି ଗଙ୍ଗା ଜଳରେ ବି ସ୍ନାନ କରିବ ବା ଏହି ପାଣିକି ଯିଏ ବି ପିଇବ, ତାର ସବୁ ଦୁଃଖ ଦୂର ହୋଇଯିବ, ସେ ସ୍ୱର୍ଗ ପ୍ରାପ୍ତ ହେବ। ଆଉ କହିଲେ, ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଗଙ୍ଗା ନଦୀ ପ୍ରବାହିତ ହେଉଥିବ, ସେତେ ପର୍ଯ୍ୟନ୍ତ ତାର ନାମ ଭାଗୀରଥୀ ହେବ। ଏହା ଥିଲା ପତିତ ପାବନୀ ମା ଗଙ୍ଗାଙ୍କର ପୃଥିବୀ ପୃଷ୍ଠକୁ ଆସିବାର କାରଣ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। Thank you.